ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଁ ସକାଳୁ ଘର କାମ, ମାନେ ଘର ଓଳାଓଳି କରିକି ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଗଲି। ଆଉ ଏବେ ପୁଅକୁ ଉଠଉଛି, ସେ ସ୍କୁଲ ଯିବ। ସକାଳୁ ଛୁଆଙ୍କୁ ଉଠେଇବା ତ ବହୁତ ଟେନସନ୍। ମୁଁ ତାକୁ ଏବେ ଉଠେଇକି ନେଇ ଆସିଛି ବ୍ରସ୍ କରାଇବା ପାଇଁ। ଆଉ ବ୍ରସ୍ କରିବ, ବ୍ରସ୍ କରିସାରିକି ତାପରେ ଖାଇବ। ଏବେ ମୁଁ ତା ପାଇଁ ବନଉଛି ସ୍କୁଲ ଟିଫିନ୍ ନେବା ପାଇଁ, ତାକୁ ମକା ବନଉଛି। ଆଉ ସେ ମକା ଖାଇବାକୁ ଟିକେ ଭଲ ପାଏ ଟିଫିନ୍ ନେବା ପାଇଁ, ସେଥିପାଇଁ ସେ କାଲି ରାତିରୁ ବି କହିଥିଲା ମୋତେ ମକା ଦେବ। ସେଥିପାଇଁ ମକା ତାକୁ ରେଡ଼ି କରୁଛି ଦେବା ପାଇଁ। ଆଉ ଏବେ କ୍ଷୀର ଛତୁଆ ଟିକେ ସକାଳେ ଖାଇକି ଯିବ ବୋଲି ବନଉଛି। ଛତୁଆ ତାକୁ ବହୁତ କଷ୍ଟ ଖାଇବାକୁ, କିନ୍ତୁ ସକାଳୁ ତ ମାନେ ଖାଇବନି ବି ସେ କିଛି, ଯାହା ବି ଦେଲେ ରୁଟି ଖାଇବନି କି ସିମେଇ ସୁଜି ତ କିଛି ବି ସକାଳୁ ଯିବନି ତା'ର। ଆଉ ସେ ଛତୁଆ ବି ବହୁତ କଷ୍ଟରେ ଖାଇବ। ଏବେ ସେ ଖାଇବାକୁ ବହୁତ ନାଟ। ଖାଇଲା ବେଳେ 10 ଥର ପାଣି ପିଇବ, ନହେଲେ କହିବ ମୁଁ ବାନ୍ତି କରିବି। ଅଲଗା ଟାଇମ୍ ହେଲେ ହଁ, ତାକୁ ଟିକେ ଟାଇମ୍ ପଛେ ଲାଗୁ, ସେ ଖାଇବ ରୁଟି ଫୁଟି, କିନ୍ତୁ ସକାଳୁ ସ୍କୁଲ ଟାଇମ୍ ଜଲ୍ଦି ଜଲ୍ଦି ତ ଖାଇକି ଯିବାକୁ ପଡ଼ିବ। ସେଥିପାଇଁ ତା'ର ଖାଇବାକୁ ବହୁତ କଷ୍ଟ। ଯେତିକି ବି ଖାଉ, ଟିକେ ଖାଇ ଦେଇକି ତ ଯିବା କଥା, ନହେଲେ ଖାଲି ପେଟରେ ଗଲେ ପୁଣି ପେଟ ଖରାପ ହେବ, ପେଟ ଗରମ ହେଇଯିବ। ସେଥିପାଇଁ କହିଲି ଯେତିକି ବି ହଉ ଟିକେ ଖା। ଖାଇଲା ବେଳେ ତାକୁ ଗାଳି କରି କରି ଖାଇବାକୁ ଦେବାକୁ ପଡ଼େ। ଆଉ ଅଧା ଖାଇକି ଆସିଲା, ପୁରା ବି ଖାଇଲାନି, ଅଧା ଖାଇକି ଆସିଲା। ଠିକ୍ ଅଛି, ଯେତିକି ଖାଉଛୁ ଖା, ନହେଲେ ପୁଣି ବାନ୍ତି କରିଦେବ ଯଦି ସବୁ ଯିବ। ଏବେ ମୁଁ ତା ଟିଫିନ୍ ଆଉ ୱାଟର୍ ବଟଲ୍ ରେଡ଼ି କରୁଛି। ମକା ଜଷ୍ଟ ଖାଲି ମକାଟାକୁ ସିଝେଇକି ତାକୁ ତା ଦେହରେ ଟିକେ ମାନେ ବିଟ୍ ଲୁଣ ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତାର ହେଇଯିବ। ଲଙ୍କାଗୁଣ୍ଡ ତ ପକାଇବାକୁ ପଡ଼େନି, କାହିଁକିନା ଲଙ୍କା ଛୋଟ ପିଲା ଖାଇପାରିବେନି। ଆଉ ସେଥିପାଇଁ ଖାଲି ଜଷ୍ଟ ଟିକେ ଲେମ୍ବୁ ଆଉ ଟିକେ ଲୁଣ ଟିକେ ପକାଇଦେଲେ ହେଇଗଲା। ଆଉ ସେ ବି ତାକୁ ଭଲରେ ବି ଖାଇକି ବି ଆସେ। ଅଲଗା ରୁଟି ଫୁଟି ଦେଲେ ସେ କିଛି ଖାଇବନି, ସେମିତି ନେଇକି ଆସେ ଟିଫିନରେ। ଟିଫିନ୍ ରେଡ଼ି ହେଇଗଲା। ମୁଁ ବ୍ୟାଗ୍ରେ ଏବେ ସବୁ ପ୍ୟାକ୍ କରିଦେଲି। ଏବେ ତା'ର ଜୋତା ପଲିସ୍ କରିଦେବି। ଜୋତା ପଲିସ୍ କରିସାରିଲା ପରେ ତାକୁ ରେଡ଼ି କରିବି। ସକାଳୁ ଗୋଟେ ଘଣ୍ଟା ପୁରା ତା ପାଇଁ ବ୍ୟସ୍ତ ରହିବାକୁ ପଡ଼େ। ସକାଳୁ ତାଙ୍କ ସ୍କୁଲ 7:30ରୁ ଯିବାକୁ ପଡ଼େ ତାକୁ, 7:30ରୁ, ଆଉ ଆସିଲାକୁ ତାକୁ 12:30 ପରେ ହେଇଯାଏ ଆସିଲା ବେଳକୁ। ଆକ୍ଚୁଆଲି ତାଙ୍କ ସ୍କୁଲ ଟାଇମିଂ ହେଉଛି ମାନେ 7:45ରୁ 12ଟା, 12:30 ପର୍ଯ୍ୟନ୍ତ ତାଙ୍କ ଟାଇମିଂ।
ହେଇଗଲା, ଠାକୁର ନମ କରିକି ଜଲ୍ଦି ଯା।
ଏବେ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ତାପରେ ସ୍କୁଲ ବାହାରିଯିବ ସେ।
ଚାଲ।
ଆଜି ତାଙ୍କର ଫାର୍ଷ୍ଟ ଡେ ସ୍କୁଲର, କାରଣ LKG ସରିଗଲା, ଏବେ ତାର UKG ହେଲା। ଆଜି UKGର ଫାର୍ଷ୍ଟ ଡେ। ଆଉ ସିଏ ଏବେ ସ୍କୁଲ ପଳେଇଲା। ସ୍କୁଲ ପଳେଇଲା ପରେ ମୋର ଏବେ ଘର ମାନେ ବେଡ଼୍ ଟିକେ ସଜାଡ଼ି ଦେଇକି ତାପରେ ମୁଁ ଯିବି ରେଡ଼ି ହେବି। ରେଡ଼ି ହେଇକି ତାପରେ ଠାକୁର କାମ, ଠାକୁର ପୂଜା ହେବେ। ଠାକୁର ପୂଜା ପରେ ତାପରେ ଆଉ ଯାହା କାମ। ଦିନ ଭିତରେ ଠାକୁର ପୂଜା ସରିଲା ପରେ ତାପରେ ଯେମିତି ଲାଗେ କି ସତରେ ଯେମିତି ମାନେ ଗୋଟେ ଦିନର ଅଧା କାମ ସରିଯାଏ। ଯେପର୍ଯ୍ୟନ୍ତ ଠାକୁର ପୂଜା ହେଇନଥିବେ ସେ ପର୍ଯ୍ୟନ୍ତ ଯେମିତି ଲାଗେ କାମ ସବୁକିଛି ବାକି ରହିଯାଇଛି। ସେଥିପାଇଁ ମୁଁ ଏବେ ରେଡ଼ି ହେଇକି ଆସିଗଲି। ରେଡ଼ି ଠାକୁରଙ୍କୁ ପୂଜା କରିବା ପାଇଁ ଯିବି। ଏବେ ଠାକୁରଙ୍କୁ ପୂଜା କରିବାକୁ ଆସିଗଲି। ଠାକୁର ପୂଜା ବି ମୋର ସରିଗଲେ। ଆଉ ଏବେ ମୁଁ ତାଙ୍କୁ ଟିକେ କଲର୍ କରି ମାନେ ଚୁଟିରେ ଟିକେ କଲର୍ ଲଗେଇଦେବି ଏବେ। ଆଉ ଆଜି ଆଉ ବ୍ରେକଫାଷ୍ଟ କିଛି ଆଜି ଆଉ ବନେଇଲିନି, କାହିଁକିନା କଲର୍ ଲଗେଇଲା ବେଳେ ସେ କହିଲେ ମୋର ଲେଟ୍ ହେଲାଣି, ମୁଁ ଆଉ ଖାଇବିନି କିଛି, ଯିବି। ତାପରେ ସେଥିପାଇଁ ଆଜି ଆଉ ବ୍ରେକଫାଷ୍ଟ କିଛି ବନା ହେଲାନି, ଖାଲି ଛତୁଆ ଆଜି ସମସ୍ତେ ଖାଇ ଦେଇଛୁ। ଆଉ ଏବେ ମୁଁ ଆସିଗଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଥିଲା ଭାତ ଆଉ ସଜନା ଶାଗ, ମୁଗ ବାଇଗଣ ଆଳୁ ପକେଇକି ଡାଲମା ହେଇଥିଲା ଆଉ ଖଟା। ଏବେ ମୋର ରୋଷେଇ କାମ ମାନେ ଲଞ୍ଚ କାମ ସରିଯାଇଛି। ଆଉ ମୁଁ ସବୁ ବି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି। ଭାବିଲି ଏବେ ଟାଇମ୍ ଟିକେ ମୋତେ ମିଳିଲା ବୋଲି ମୁଁ କହିଲି, ଆଉ ପୁଅ ତ ଆସିନଥିଲା, ମୁଁ କହିଲି ଟିକେ ଝଡ଼ାଝଡ଼ି ଟିକେ କରିଦେବା। ସକାଳେ ହେଇନଥିଲା ଝଡ଼ାଝଡ଼ି କିଛି, ତ ମୁଁ କହିଲି ଟିକେ କରିଦେବା। ସେ ଟାଇମ୍ଟା ଆଜି ହେଇଗଲା, ଏପଟେ ସେ କାମ ସରିଗଲା ଟିକେ। ଏବେ ତଥାପି 12:30 ପରେ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଏମିତି ଟିକେ ଟିକେ ଖାଲି ପୋଛାପୋଛି କରିଦେଲି। ଆଉ ଏବେ ପୁଅ ଆସିକି ପହଞ୍ଚିଗଲା। ଆଉ
ଆଜି ଆସିଗଲେ ମହାରାଜା।
ଆଇଲା ପଇଡ଼ ପିଇକି ଆଇଲି, ଜଲ୍ଦି ପିଇଦେଲି।
ଜଲ୍ଦି ବ୍ୟାଗ୍ ବ୍ୟାଗ୍ ବ୍ୟାଗ୍।
ତମର ବୁକ୍ ଦେଇଛ?
ହଁ।
କୋଉଠି?
ବାପାଙ୍କୁ ଦେଇଥିଲି, ବାପା ନେଇକି ଦେଇଛନ୍ତି।
ନା, ସାଇଡ୍ ମାରିକି ଦେଇଥିଲେ।
କ'ଣ ଦେଇଥିଲେ?
ଆଉ ଆସିଲା ପରେ ମୁଁ ଟିକେ ତା ବ୍ୟାଗ୍ ଟିକେ ଚେକ୍ କରିଦିଏ କ'ଣ ଖାଇଛି ନ ଖାଇଛି। ତାପରେ ତା ସାଙ୍ଗେ ଟିକେ କଥା ହେଇଗଲି। କଥା ହେଲା ପରେ ସେ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଦେବ, ଧୁଆ ଧୋଇ ହେଇକି ଆସିକି ତାପରେ ଖାଇବ। ଖାଇବାକୁ ଆସିଗଲା। ଖାଇବାରେ କ'ଣ ହେଇଛି? ଭାତ, ଶାଗ ମୁଗ ଡାଲମା ହେଇଛି, ଆଉ ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଖଟା ହେଇଥିଲା। ଖାଇସାରିଲା ପରେ ସେ ଏବେ ଆସିଲା ଶୋଇବା ପାଇଁ। ମୁଁ କହିଲି ଟିକେ ଶୋଇପଡ଼, ଜମା ଶୋଉନି। ନ ଶୋଇଲେ ସନ୍ଧ୍ୟା ହେଲା ମାନେ ତାକୁ ନିଦ ପଳେଇ ଆସୁଛି ବେଳେବେଳେ।
ଆଉ ପାଠ ବି ପଢ଼ିବାକୁ ଇଚ୍ଛା କରୁନି। ତାକୁ ଟିକେ ଘଣ୍ଟେ ବି ହଉ ଶୋଇପଡ଼ ଟିକେ। ଆଉ ସେ ଏବେ ଶୋଇପଡ଼ିଲା। ଏବେ ତଥାପି 3:30 ଖଣ୍ଡେ ହେଇଗଲାଣି। ଆଉ ଏବେ ସେ ଆସିଲେ, ଆସି ତାଙ୍କୁ ଟିକେ ଖାଇବାକୁ ଦେଲି। ଖାଇବା ଦେଇ ସାରିଲା ପରେ ବାସନ ଫାସନ ମଜାମଜି କଲି ସବୁ, ଆଉ ଯାହା ଟିକେ ମଜାମଜି କରିବାର ଥିଲା ମଜାମଜି କଲି। ତାପରେ କାମ ସରିଗଲା ସେ ରୋଷେଇ ଘର କାମ। ଏବେ ମୁଁ ଝାଡ଼ୁ ମାରିଦେଉଛି ଟିକେ। ଘର ଓଳାଓଳି ଏବେ ସରିଯିବ। ଘର ଓଳାଓଳି ସରିଗଲାଣି ମୋର। ତାପରେ ମୁଁ ଏବେ ସନ୍ଧ୍ୟା ଟିକେ ବସିବି। ଟିକେ ବସିକି ତାପରେ ବସିସାରିଲା ପରେ ଟିକେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବାକୁ ଯିବି। ଏବେ ତଥାପି 5:30 ପାଖ, 5ଟା ହେଇଗଲାଣି ତଥାପି। ଆଉ ଟିକେ ବସିକି ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦିଆହେବ ଏବେ। ସନ୍ଧ୍ୟା ଦିଆ ସାରିଲା ପରେ ତାପରେ ଟିକେ ବସିକି ତାପରେ ତାକୁ ତ ଖାଇବାକୁ ପିଇବାକୁ ଦେଇ, କ୍ଷୀର ପିଇବାକୁ ଦେଇକି ଆସିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ସେ ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ତାପରେ ରୁଟି ହେବ। ଏତିକି ହେଲା ଡିନର୍ କାମ ସରିଯିବ। ତାପରେ ଖାଇବା ପିଇବା ସରିଗଲା ପରେ କାମ ସରିଲା। ଆଉ ବେଶୀ କିଛି କାମ ନାହିଁ। ଏତିକି ହେଉଛି ମୋର ଦିନମାନର କାମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସରିନି ଏପର୍ଯ୍ୟନ୍ତ। ଜଲ୍ଦି ଜଲ୍ଦି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।